କଣ ଶଳା ଚାଲିଛି? ଓହୋ, ତମେ ନହେଲେ ସିଷ୍ଟମ ଚେଞ୍ଜ କରତେ ଆଇଛ।
अरे हाँ भाई, हाँ।
ମୁଁ ସେତେବେଳୁ ଭାବୁଛୁ ପୁଅ ଗଲା ସେଠି କ୍ୟାମେରା ଲଗେଇ ଦେଇଗଲା, କଥା କଣ, କିଛି ନା କିଛି ଚାଲିବ ବୋଧେ। କିନ୍ତୁ ହଁ, ଚାଲିବ। ମୁଁ ତ ଯେତେବେଳେ ଧିନିକି ଆସେ, ସେତିକାଳେ ତ ଗାଡି ହିଁ ଚାଲେ, ସାଇକେଲ ଚାଲେନି, ଗାଡି ହିଁ ଚାଲେ।
बहुत अच्छा लगेगा।
ତ ଚାଲନ୍ତୁ, ଆଜି ବି ସମାନ ଭାବରେ ଚଲେଇଦବା ଏଇ ଦି ଜଣଙ୍କୁ। ଓ, ତମେ ବି ନହେଲେ ସିଷ୍ଟମ ଚେଞ୍ଜ କରତେ ଆଇଛ।
सही पकड़े हैं।
ହଁ, କଲେଜକୁ ଯେତେବେଳେ ବାପା ମା ପଠେଇଛନ୍ତି, କଲେଜରେ କି ବାଳ ପାଠ ପଢିବ? ପାଠ ତ ଏଇ ରୁମ ଭିତରେ ପଢାଯିବ। ପୁଅ ପଢେଇବ, ଟୁକି ପିଇବ, ଆଉ କଣ? କିନ୍ତୁ କିଛି କଥା ନାହିଁ, ତମେ ଟେକା ଟୁକି ପେଲା ପୁଲି ଯାହା ବି ହୁଅ, କମ ସେ କମ ସେ ଘରକୁ ତ ବଦନାମ କରନି।
ଭାସିଗଲା ସେଇଠୁ।
ତମେ ତ ଲାଇଫର ବଦନାମ ହେଲ ହେଲ, କିଛି କଥା ନାହିଁ, କମ ସେ କମ ସେ ଟକିଆ, ସେ ଗଦି, ସେ ବେଡସିଟି, ତାଙ୍କ ମାନଙ୍କୁ ତ କମ ସେ କମ ବଦନାମ କରନି।
ये बड़ी अच्छी बात कही आप।
ଆଜି ସେଇ କାର୍ଯ୍ୟକ୍ରମ ଉପରେ କଥା ହେବା, ଯୋଉ କାର୍ଯ୍ୟକ୍ରମ ଆଜି ଧିନିକି ଆସିଛି। ମୁଁ ଭାବୁଥିଲି ଏ କାର୍ଯ୍ୟକ୍ରମ ବିଷୟରେ କିଛି କଥା ହେବାନି, କିନ୍ତୁ ଆଜି କଥା ହେବା ନିହାତି ଦରକାର। ଆପଣମାନେ ଜାଣିଥିବେ, ଯଦି ଗୋଟେ ଝିଅ ଯଦି ପଢିବା ପାଇଁ ଯାଉଛୁ, ସେ ଫାଷ୍ଟ କୋଉଠିକି ଯିବ? କଲେଜକୁ ହିଁ ଯିବ। କିନ୍ତୁ ଏ ଝିଅ କଲେଜକୁ ନ ଯାଇକି ଗୋଟେ ପର୍ସନାଲ ରୁମକୁ ଆସିଛି। ଆଉ ରୁମକୁ ଆସିଲା ପରେ କିନ୍ତୁ ଏଇଟା ଆମ ଓଡ଼ିଶାରେ ଘଟିଛି।
क्या?
ଫାଷ୍ଟ ଏଇଟା ଶୁଣୁନାହାନ୍ତି, ଫାଷ୍ଟ ଓଡ଼ିଶାରେ ଆମର ଘଟିଛି। ଓଡ଼ିଶା ତ ଆଜିକାଲି ଏଇଟା କିଛି ହେଇଗଲାଣି, ମାନେ କହିତେ ମାନେ କମନ, ମାନେ ଏଇଟା କିଛି ବି ଖରାପ କଥା ନୁହଁ। ଆଜିକାଲି ଏଇଟା ଚାଲିଆଡ଼େ ଭାଇ, କିଛି ବି ସାମାନ୍ୟ କଥା ନୁହଁ ଭାଇ। ଯିଏ ପାଇଲା ସେଇଠି ପଳେଇଗଲା, କିନ୍ତୁ ପଳେଇଲା ପଳେଇଲା, କିଛି କଥା ନାହିଁ। କମ୍ ସେ କମ୍ ଗୋଟେ ଟୁକି ଥରେ ବି ଚିନ୍ତା କଲାନି, କାହିଁକିନା ତାକୁ ତ ବାଡ଼ି ଦରକାର, ଟୋକାକୁ ତ କଣା ଦରକାର। କରିଲ କରିଲ, ଗଦି ଭିତରେ ଶୋଇଲ ଶୋଇଲ, କିଛି କଥା ନାହିଁ। କଥାଟା ହଉଛି ଏଇଆ, କମ ସେ କମ ଏ ଶଳା ଭଡୁଆ ଆଜ୍ଞା, କ୍ୟାମେରାଟା ବନ୍ଦ କର। ତମ ଯୋଗୁରୁ ଆମ ହିଟ୍ ଗୁଡ଼ା ଦୁର୍ବଳ ହେଇଗଲାଣି।
अबे साले।
ଟୋକି ଯଦି ପଟେଇବ, ଏଇଭଳିଆ ପଟେଇବ, ମୁହଁରେ ହସ ଥିବ, କ୍ୱାଲିଟି ମୋବାଇଲ ଥିବ, ଭିଡିଓ ଚାଲୁଥିବ, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ ଥିବ। ମୁହଁରେ କିଛି ହାତ ଦେବା କିଛି ଆବଶ୍ୟକ ନାହିଁ। ମୁଁ ଦେଖି ନାହିଁ, ମୁଁ ଟୋଟାଲ କିଛି ଦେଖି ନାହିଁ।
झूठ बोलो, बार बार झूठ बोलो।
କିନ୍ତୁ କଣା ଆଖିର ବାଲଟା କଣ ବା ଦେଖିବ? ତମେ ଯାହା କାର୍ଯ୍ୟକ୍ରମ କରିଥିବ, ସେଇଟା ଟିକେ ଟିକେ ଯଦି ଦେଖିଥିମି ଦେଖିଥିମି।
बड़ा हरामी हो बेटा।
ଏବେ ମୁହଁରେ ହାତ ଦେନେ କଣଟା ଲାଭ ହବ? ତୁ କିଛି କରୁନୁ, ତୁ ହଉଛୁ ସତୀ ନାରୀ।
सही पकड़े हैं।
ହସ ତ ପୁରା ଝରି ପଡୁଛୁ। ଆଉ ହସ ଆଙ୍କ ପାଖରୁ ଆସୁଛୁ କୋଉଠୁ, ମୁଁ ସେଇଟା ଭାବୁଛି। ଆରେ ମତେ ବି ଟିକେ ଟିକେ ହସ ଦିଅ ଯେ ଏଇଟା ମନ ଭିତରେ ନି, ଆଉ କୋଉଠି ରଖିବି। କଣ ପାଇଁ ନା ମତେ ପୁରା ଆଜିକାଲି ମିଳୁନାହିଁ, ସେଥିପାଇଁ ତମକୁ ଟିକେ ପଚାରିଦେନି। ଖରାପ ଭାବିବନି, ତମେ ତ ଶୋଇଛ ବେଡର, ତମର ଅଭ୍ୟାସ ଅଛି, ଆଦତ ଅଛି, ସେଥିପାଇଁ ଟିକେ ମାଗିଦେନି। ଆଉ ଯଦି କେତେବେଳେ ଫାଙ୍କା ମିଳିବ, ନିଶ୍ଚୟ ଆସି ମତେ ଟିକେ ଦେଇଯିବ। ସାୟଦ ପଗଟର ନୁହଁ, ଆଉ କୋଉଠି ବି ରଖିଦେବି।
ये बातें बताई नहीं जाती।
ଆରେ ଏଭଳିଆ କାମ କାହିଁକି କରୁଛ? ଆରେ ବାପା ମା ତମକୁ କେତେ ସ୍ୱପ୍ନ ନେଇକି କଲେଜକୁ ପଠେଇଛନ୍ତି, ତମେ କଲେଜ ନାଁର ଏଇଭଳିଆ କାମ କରୁଛ। ଠିକ ଅଛି, କଲୁ କଲୁ, କିଛି କଥା ନାହିଁ, କମ ସେ କମ ଏ କ୍ୟାମେରାଟା ତ ବନ୍ଦ କରିଦେଇଥାନ୍ତୁ।
ये बड़ी अच्छी बात कही आप।
କ୍ୟାମେରାଟା ଅନ୍ କରିକି ଭିଡିଓ ବନେଇବା, ଦେଖେଇବା, ଏଗୁଡ଼ା କ'ଣ ଡିଜାଇନ? ଏ କି ଷ୍ଟାଇଲ, ଏ କି ଟେକ୍ନୋଲୋଜିଆ?
हमारे यहाँ ऐसा ही होता है।
ହଁ, ତମେ ତ କଲେଜରେ ପଢୁଛ, ତମକୁ ଆଉ କିଏ ଜ୍ଞାନୀ ଦବ? ତମେ ତ ଆମମାନଙ୍କୁ ଜ୍ଞାନୀ ବାଣ୍ଟିବା କଥା, କାହିଁକିନା ତମେ ଏଭଳିଆ ଟେକ୍ନୋଲୋଜି ଶିଖିଯାଇଛ। ହସ ହସ କଡ଼କଟ ସବୁ ବି ଅଛି ତମ ପାଖର। ସିଷ୍ଟମ ଭଳିଆ ପୁଅକୁ ଯାଇ କୁଣ୍ଢେଇ ଦେଲ, ସେ ବହୁତ କଥା। କିନ୍ତୁ ଏଇ ଯୋଉ କାର୍ଯ୍ୟକ୍ରମଟା କରିଦେଲ, ତମକୁ ଯିଏ ବାହା ହବ ସିଏ ମାଲ ଫଲ୍ସ ମାଲ ପାଇବ ଏଁ? ଆରେ ଗୋଟେ ଝିଅ ପାଇଁ ଏଠି ସବୁ ଝିଅ ବଦନାମ ହଉଛନ୍ତି, ଆଉ ଗୋଟେ ପୁଅ ପାଇଁ ସମସ୍ତେ ବଦନାମ ହଉଛନ୍ତି। କିନ୍ତୁ ଏଟା କେହି ଦେଖୁନାହାନ୍ତି କି ଏଇ ଝିଅଟା ଭୁଲ କାମ କରୁଛି ମାନେ ଏଇ ଝିଅଟା ଦାୟୀ। କିନ୍ତୁ ଏଠି ସେ ସବୁ ଝିଅଙ୍କୁ ହିଁ ଦାୟୀ ଦିଆଯାଉଛି, ଯେମିତିକା କିଛି ପୁଅଙ୍କୁ ବି ଦାୟୀ ଦିଆଯାଉଛି। ମୁଁ କହୁନି ଏଠି ସବୁ ଝିଅ ଠିକ୍ ଆଉ ସବୁ ପୁଅ ଏଠି ଖରାପ, ଠିକ୍ ଅଛି? ତ କିଛିଟା ପୁଅ ଅଛନ୍ତି ଯେହେତୁ ଆର ଭଲ, କିନ୍ତୁ ସିଏ ବି ଖାଲିଟାରେ ବଦନାମ ହେଉଛନ୍ତି। କଲେଜ ଯାଇକି ବି ତାଙ୍କମାନଙ୍କୁ ବି ବଦନାମ କରାଯାଉଛି। କ'ଣ ପାଇଁ କହିଲ? ସବୁ ତ ସେଇ କଣା ଆଉ।